ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଧାରଣା ଦେଲେ ଛାତ୍ରଛାତ୍ରୀ। ସରକାର ବିରୋଧୀ ସ୍ଲୋଗାନରେ କମ୍ପିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ସୁରକ୍ଷା ବଳୟ ଭେଦ କରି ବିଧାନସଭା ଆଡ଼କୁ ଅଗ୍ରସର ବେଳେ ପୋଲିସ ସହ ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଆନ୍ଦୋଳନ ସ୍ଥଳରୁ ଗୋଡ଼ାଇ ଘଉଡ଼ାଇଥିଲା ପୋଲିସ। ଆନ୍ଦୋଳନକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ପୂର୍ବରୁ କିଛି ଛାତ୍ର ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଏପରିକି ଆଇଜି ପାର୍କରେ ମେଳି କରିଥିବା ଛାତ୍ରଛାତ୍ରୀଙ୍କୁ ବି ଘଉଡ଼ାଇଥିଲା ପୋଲିସ। କୋଭିଡ ସଂକ୍ରମଣ ଏଡ଼ାଇ ପିପିଇ କିଟ୍ ପିନ୍ଧି ଆନ୍ଦୋଳନରତ ଛାତ୍ରଙ୍କୁ କେତେକ ପୋଲିସ କର୍ମଚାରୀ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା।
ଯଦି ପିଲାଙ୍କର ଏକ୍ଜାମ ହବ, ପିଲାମାନେ କଣ 2 ବର୍ଷ ଫେଲ ହେବେ? ମାନେ କଣ ଦଶମ ପିଲା, ସମୀର ଦାସଙ୍କ ପିଲା, ଆମେ କଣ ସବୁ ସାଧା ପିଲା?
ଆମ ଏକ୍ଜାମ କ୍ୟାନସଲ ହଉ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ। ତାଙ୍କର ରାଲି କଲାବେଳେ ତାଙ୍କୁ ଟାଇମ୍ ଦରକାର ପଡୁନି, ସେ ଡେଟ୍ ଫିକ୍ସ କରି ରଖୁଛନ୍ତି।
ଆମକୁ ଏବେ ଦରକାର ନିଷ୍ପତ୍ତି।
ଆମର ଏକ୍ଜାମ କଥା ଭାବିଲା ବେଳକୁ ତାଙ୍କୁ ଭାବିବାକୁ ପଡୁଛି।
କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଜୋର ଧରିଲାଣି। କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆଜି କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଦଶମ ପରୀକ୍ଷା ବାତିଲ କଲା ଭଳି ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ କରି ଯୁକ୍ତ ତିନିରେ ପ୍ରବେଶିକା ପରୀକ୍ଷା କରାଇ ନାମ ଲେଖାଇବାକୁ ଦାବି ହୋଇଛି। ବାଲେଶ୍ୱର ଫକୀରମୋହନ କଲେଜରେ ବି ଶୁଭିଛି ପ୍ରତିବାଦର ସ୍ୱର। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ତେବେ ପୂର୍ବରୁ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏନେଇ ଜୁନ୍ରେ ନିଷ୍ପତ୍ତି ନିଆଯିବ।
ଆମର ଦଶମ ପିଲାଙ୍କ ପରୀକ୍ଷା ବାତିଲ ହେଇଗଲା, ତ ଆମେ ଯେତେ ବି ପଢ଼ିଥିଲୁ ତ ସେତକ ଏବେ ଛୁଟି ଦେଇକି ଆମର ସବୁ ସରିଗଲା। ତ ପୁଣି ଆମେ କହୁଛୁ କି ଦଶମ ପିଲାଙ୍କର ଯେମିତି ଇଏ ହେଲା, ତ ଆମର ବି ସେମିତି +2 ପରୀକ୍ଷା ବାତିଲ ହଉ।
ପାଖାପାଖି ଅଗଷ୍ଟ ପାଖାପାଖି ଯାଏଁ ଆମ ଏକ୍ଜାମ୍ ଚାଲିବ, ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ୍ ସହିତ ସବୁ ଏକ୍ଜାମ୍ ମିଶିକରି ଅଛି। ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ସହିତ ସବୁ ଏକ୍ଜାମ୍ ମିଶିକରି ଅଛି, ତ ତାର ରେଜଲ୍ଟ ବାହାରିବ କେବେ? ପିଲା ଅନଲାଇନ୍ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେବେ ପ୍ରିପେୟାର ହେବେ? ତ ତାଙ୍କ ଭବିଷ୍ୟତ କ'ଣ ହେବ? ତା ଏକ୍ଜାମ୍ କ୍ୟାନସଲ୍ ହେଉ, ପରୀକ୍ଷା ବାତିଲ ହେଉ।
+2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହେବ, ଜୁନ୍ରେ ନିଷ୍ପତ୍ତି ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ କୁହାହେଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା ଦରକାର। ସେମାନେ ପାଠ ପଢ଼ନ୍ତୁ। ମୋର ପରାମର୍ଶ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ସେପଟେ କରୋନା ସମୟରେ ଓପିଏସ୍ସି ଦ୍ୱାରା ପରିଚାଳିତ ମେଡିକାଲ ଅଫିସର ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୂର୍ବରୁ ଏହି ପରୀକ୍ଷା ଏପ୍ରିଲ 25 ତାରିଖରେ ଧାର୍ଯ୍ୟ ହୋଇଥିବା ବେଳେ ୱିକେଣ୍ଡ ସଟ୍ଡାଉନ୍ ଯୋଗୁଁ ଏହାକୁ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ କରୋନା ସଂକ୍ରମଣକୁ ଦେଖି ପରୀକ୍ଷା ଏବେ ନ କରିବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 2000 ମେଡିକାଲ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଛନ୍ତି।
ସବୁ ଏକ୍ଜାମ୍ ଗୁଡ଼ାକ ପୋଷ୍ଟପୋନ୍ ହେଲେ ବି ଏଇ ଏକ୍ଜାମ୍ଟା କାହିଁକି ହେଉଛି? ଯେଉଁମାନେ ସବୁଠୁ ଅଧିକ ଏକ୍ସପୋଜଡ ସେମାନଙ୍କର ଏକ୍ଜାମ୍ଟା ହେଉଛି। ଏଇଟା କାହିଁ? ସବୁ ଆମର ନିଟ୍ ପିଜି, ଏମ୍ସ ସବୁ ପୋଷ୍ଟପୋନ୍ ହେଇସାରିଲାଣି, ପିକ୍ରେ ଅଛି। କିଛି ଦିନ କରୋନାର କେସ୍, ନମ୍ବର ଅଫ୍ କେସେସ୍ କିଛି କମିଗଲା ପରେ, ଷ୍ଟେବୁଲ୍ କଣ୍ଡିସନ୍ ଆସିଲା ପରେ ଏକ୍ଜାମ୍ଟା ହେବାକୁ ଆମେ ଚାହୁଁଛୁ।
କଟକରୁ ପ୍ରଭାତ ବିଷୋୟୀ, କୋଣାର୍କରୁ ସଞ୍ଜୟ ପତି, ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।